ମାନ୍ୟବର ମୁଖ୍ୟମନ୍ତ୍ରୀ, ବହି ଛପା ନେଇକି ଷଡ଼ଯନ୍ତ୍ର କିଏ କରିଛି ଆଜ୍ଞା? ଷଡ଼ଯନ୍ତ୍ର କିଛି ଜାଣିଲେଣି? ଟିକେ ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ, କିଏ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? କିଏ ଢୋଲ ଭିତରେ ମୂଷା? ବିଜେପିର କିଏ ଢୋଲ ଭିତରେ ମୂଷା ନାହାନ୍ତି ତ? ଶୁଣିଲି ସସ୍ପେଣ୍ଡ କଲା ପରେ ଶିକ୍ଷା ବିଭାଗରେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କ ପାଖରୁ ଯେତିକି ମୁଁ ତାଙ୍କ ମାଧ୍ୟମରେ, ଯେଉଁମାନଙ୍କ ମାଧ୍ୟମରେ ଶୁଣିଲି ଯେ ସେମାନେ କହୁଛନ୍ତି, ଯିଏ ସବୁ ନାଟକର ମୂଳ ମଞ୍ଜି ସିଏ କୁଆଡ଼େ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଡାହାଣ ହାତ, ସିଏ କୁଆଡ଼େ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଡାହାଣ ହାତ, ଖାସ ଲୋକ। ଗୋଟେ ଖାସ ଲୋକ ଥାନ୍ତିନି, ଗୋଟେ ଖାସ ଲୋକ। ଟିକେ ତଦନ୍ତ କରିବେ ନା? ସାଧାରଣ ଲୋକଙ୍କର ପିଲାମାନେ କାହିଁ ଆପଣଙ୍କ ଷଡ଼ଯନ୍ତ୍ରର ଶିକାର ହେବେ? ସାଧାରଣ ଘରର ପିଲା ଯେ ସରକାରୀ ସ୍କୁଲରେ ପାଠ ପଢିବାକୁ ଯାଉଛି, ତାର କାହିଁକି ଭୁଲ ବହି ପଢା ହବ? ତାକୁ କାହିଁକି ମିସଗାଇଡେଡ କରାହବ? ଆପଣଙ୍କର ମାନେ କହନ୍ତିନି ଦି ସଉତୁଣୀ କଳିରେ ସିଏ କାହିଁକି ବଳି ପଡିବେ? ପିଲା କାହିଁକି ବଳି ପଡିବେ? ଅଭିଭାବକ କାହିଁକି ଅସୁବିଧାରେ ପଡିବେ?